ବିଗିଡ଼ିବ ବିଜେପିର ଖେଳ, ଅପଡ଼ ହୋଇଗଲେ ବାପ ପୁଅ। ଦେଖାଗଲାଣି ଭିନ୍ନ ଚିତ୍ର, ବାରି ହେଲାଣି ବିଦ୍ରୋହର ଗନ୍ଧ, ମଉଳିବାରେ ଲାଗିଛି ଫୁଲ। ଫିଟିଲା ବିଜେଡି ବାଜିମାତର ରାସ୍ତା, ପରିବାରରୁ ଆରମ୍ଭ ହେଲା ମହାଭାରତ। ରଣଭୂମି ନୂଆପଡ଼ା ମଇଦାନ, ଘଣାରେ ପେଶି ହେଲେଣି ବିଜେପି କଂଗ୍ରେସ ଉଭାନ। ପୁଅ ଚାହୁଁଥିଲା ଯାହା ବାପା କରିପାରିଲେନି ପୁରା। ଉପରେ ଉପରେ ମାଟି ଓ ପାର୍ଟି ପ୍ରେମ କହୁଛନ୍ତି, ହେଲେ ମନ ହୋଇଛି ଊଣା। ଏତିକି ବେଳେ ଘରୁ ହେଲାଣି ବିଦ୍ରୋହ। ଭାଇ ଭାଇ ମିଶି ବାପାକୁ ଆଣିବେ ଟାଣି, ବିଜେପିର ହଜିଯିବ ମୁହଁ ଫୁଟାଣି। ନୂଆପଡ଼ା ରାଜନୀତି ଦିନକୁ ଦିନ ହେଉଛି ରୋଚକ ପରିସ୍ଥିତି। ପାଖେଇ ଆସିଲାଣି ନିର୍ବାଚନ ପର୍ବ। ଜନତା ବାଛିବେ ନିଜ ପସନ୍ଦର ପ୍ରାର୍ଥୀ, ହେବେ ନୂଆପଡ଼ା ପାଇଁ ଗର୍ବିତ। କିଏ ଠିକ୍ ଆଉ କିଏ ଭୁଲ, ତାର ନିଷ୍ପତ୍ତି ନେବେ 2.5 ଲକ୍ଷ ଭୋଟର। ପୂର୍ବ ସ୍ଥିତି ଥିଲା ଅଲଗା, ଏବେ ଚାଲିଛି ଛକା ପଞ୍ଝା। ଏବେ ଚାଲିଛି ଦଳଡିଆଁ ପର୍ବ ଆଉ ବାଗଯୁଦ୍ଧର ସ୍ଥିତି। ବିଜେପିର ଚିତ୍ର ଜନତାଙ୍କ ସାମ୍ନାରେ ଅଛି। ବିଜେଡି ପ୍ରାର୍ଥୀଙ୍କୁ ଛଡ଼ାଇ ଆଣିବା ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଭରି ରହିଛି। ବିଜେପି ବିଜେଡିର ସିମ୍ପାଥି ଭୋଟ ହାତେଇବାକୁ ଚେଷ୍ଟା କରିଥିବା ବେଳେ ଲୋକେ ଜାଣିସାରିଛନ୍ତି ସବୁ। ସେହିପରି ବିଜେଡି ପ୍ରତି ବଢ଼ିଛି ସହାନୁଭୂତିର ଭୋଟ। ଅନ୍ୟପଟେ ଘାସିରାମ ମାଝୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଯେତିକି ରହିଥିଲା, କାରଣ ପୂର୍ବ ନିର୍ବାଚନରେ ସ୍ୱାଧୀନ ହୋଇ ଭୋଟ ମାଗିବା ତାଙ୍କ ପାଇଁ ବେଶ ଲାଭଦାୟକ ହୋଇଥିଲା। ହେଲେ କଂଗ୍ରେସକୁ ଆସି ନିଜ ପାଇଁ, ନିଜ ଦଳ ପାଇଁ ବା କଂଗ୍ରେସ ପାଇଁ ବଢ଼ିଛି ବିପଦ। ତାଙ୍କ ପାଇଁ ଅନ୍ୟ ଏକ ପ୍ରମୁଖ ଅଡୁଆ ହେଉଛି ଆଦିବାସୀଙ୍କ ଭୋଟ, ଯେଉଁ ଭୋଟକୁ ସେ ଏକୁଟିଆ ଅକ୍ତିଆର କରିବେ ବୋଲି ଅଚିନ୍ତାରେ ଥିଲା। ହେଲେ ଏବେ ସ୍ୱାଧୀନ ପ୍ରାର୍ଥୀ ସବୁ ବିଗାଡ଼ି ଦେଲା। ଅନ୍ୟ ଏକ ପ୍ରମୁଖ କାରଣ, ବିଜେଡି ମଧ୍ୟ ଆଦିବାସୀ ନେତାଙ୍କୁ ନିଜ ଦଳରେ ମିଶାଇ ସେହି ଭୋଟକୁ ନିଜ କବ୍ଜାରେ ରଖିସାରିଛି, ଯାହା ବିଜେଡି ନିଜ ଉପରୁ ସବୁ ଅଡୁଆ ହଟେଇ ବିଜେପି ଓ କଂଗ୍ରେସ ରାସ୍ତାରେ କଣ୍ଟା ବିଛାଇ ଦେଇଛି। ଏବେ ବିଜେଡିରେ ବଢୁଛି ବଳ, ବିଜେପି ହେଉଛି ଦୁର୍ବଳ, ଯାହା ସ୍ପଷ୍ଟ ରୂପେ ଦିଶିଯାଉଛି। କିଛିଦିନ ପୂର୍ବେ ବିଜେପି ବିଜେଡି ଦୁର୍ଗରେ ପଦ୍ମଫୁଲର ବର୍ଷା କରିବା ପାଇଁ ଯେଉଁ ଯୋଜନା କରିଥିଲା, ସେଥିରେ ପାଣି ଫେରିଯାଇଛି। କାରଣ ପଦ୍ମ ନେତା ପଦ୍ମ ପରି କୋମଳ ହେବା ପରିବର୍ତ୍ତେ ପଶ୍ଚିମ ଓଡ଼ିଶାବାସୀଙ୍କ ଗଡ଼ରେ ଯାଇ ମୁହଁରେ ବାଡ଼ ବତା ରଖିନାହାନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ସମସ୍ୟାକୁ ସମ୍ମୁଖୀନ ହେବାକୁ ଯାଉଛି ବିଜେପି। ସରକାରୀ ଦଳର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ ବୟାନ ଦେଇଥିଲେ, ତାହା ଉପରୁ ଏପର୍ଯ୍ୟନ୍ତ ବିବାଦ ତୁଟିନଥିବାର ପ୍ରମାଣ ବିଜେଡି ଶିବିରରେ ଦେଖିବାକୁ ମିଳିଛି। ମାମୁଁ ଘର ସାତପର କହିବା ପରେ ଏବେ ନୂଆପଡ଼ା ବିଜେପିରେ ଭୂମିକମ୍ପ ହେବାରେ ଲାଗିଛି, ଯାହା ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡିରେ ମିଶିବା ପରେ ସେ ଦେଇଥିବା ବୟାନ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ସେ କହିଛନ୍ତି, ଏବେ କେବଳ ମୁଁ ମିଶିଛି, ଏବେ ବିଜେପିର ଅନେକ ବଡ଼ ବଡ଼ ନେତା ଆସିବେ। ଅନ୍ୟପଟେ ପୁଅ ଅଭିନନ୍ଦନ ପଣ୍ଡାଙ୍କ ମନ ଭାଙ୍ଗି ଯାଇଛି, ଯାହାଫଳରେ ବାପା ହେଉଛନ୍ତି ଅସ୍ଥିର। ବାପା ବସନ୍ତ ପଣ୍ଡାଙ୍କ ମୁହଁରେ ଖୁସି ରହିଛି ସତ, ହେଲେ ମନରେ ପୁଅ ପାଇଁ ରହିଛି ଅନେକ ଚିନ୍ତା।